ସ୍ୱାଗତ କରୁଛି ମୁଁ ଅଭିଷେକ। ସେ ବଡ଼ ଖବରରୁ ଆସିବା, ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ପଛରେ ରହିଛି ସଙ୍ଗୀନ ଖୁଲାସା କରାଯାଇଛି ପୋଲିସ ତରଫରୁ ଏବଂ ପୁରୁଷ ବନ୍ଧୁଙ୍କ ଦ୍ୱାରା ବ୍ଲାକମେଲର ଶିକାର ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବିଷ ପିଇବାର ଦୀର୍ଘ 23 ଦିନ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନର୍ସିଂ ଛାତ୍ରୀ ପ୍ରାଣ ହରାଇଛନ୍ତି। ସେପଟେ ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତକୁ ଜୋରଦାର ଆରମ୍ଭ କରିଛି। ନରସିଂହପୁର ରାଇଘର ଅଞ୍ଚଳର ଏହି ନର୍ସିଂ ଛାତ୍ରୀ ଥିଲେ ଏବଂ କୋରାପୁଟ ଜୟପୁର ଏକ ଘରୋଇ କଲେଜରେ ନର୍ସିଂ ପାଠ ପଢ଼ୁଥିଲେ। ଅଭିଯୋଗ ଅନୁସାରେ ନର୍ସିଂ ଛାତ୍ରୀଙ୍କ ପଡ଼ୋଶୀ ଗାଁର ସତ୍ୟଜିତ ସରକାର ନାମକ ଜଣେ ଛାତ୍ର ତାଙ୍କୁ ଏକତରଫା ପ୍ରେମ କରୁଥିଲେ। ଗତ ଜୁଲାଇ 13 ତାରିଖରେ ଜୟପୁରରେ ନର୍ସିଂ ଛାତ୍ର ଜଣକ ମାର୍କେଟକୁ ଯାଇଥିବା ସମୟରେ ସତ୍ୟଜିତ ତାଙ୍କୁ ଅଟକାଇ ମାରଧର ଆରମ୍ଭ କରିଥିଲେ। ଟାଉନ ଥାନାରେ କଥା ପହଞ୍ଚିବା ପରେ ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ଜୁଲାଇ 15ରେ, ଦର୍ଶକ ବନ୍ଧୁ, ଜୁଲାଇ 15ରେ ଛାତ୍ରୀ ଜଣକ ସତ୍ୟଜିତଙ୍କ ନାଁରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରି ନିଜ ଘର ରାଇଘରକୁ ଫେରି ଯାଇଥିଲେ। ସେପଟେ ପ୍ରତିଶୋଧ ପରାୟଣ ହୋଇ ସତ୍ୟଜିତ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ଏଥିରେ ଅତିଷ୍ଠ ହେବା ସହ ଲୋକଲଜ୍ଜା ସହି ନପାରି ପୀଡ଼ିତା ଜଣକ 17 ଜୁଲାଇରେ ଘାସମରା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 6 ଦିନ ଧରି ଆଖପାଖ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେବା ସତ୍ତ୍ୱେ ତାଙ୍କର ଅବସ୍ଥାରେ ସୁଧାର ଆସିନଥିଲା। ଶେଷରେ ଜୁଲାଇ 23 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ସତ୍ୟଜିତ ସରକାର ଓ ସତ୍ୟଜିତଙ୍କୁ ଅଶ୍ଳୀଳ ଫଟୋ ଦେଇଥିବା ଉଦ୍ଧବ ଗଡ଼ନାୟକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ପ୍ରିୟତା ଏବଂ ପୁଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ଆଉ ଜଣେ ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ହେଇଛି। ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାର ସମ୍ପୂର୍ଣ୍ଣ ରୂପେ ନାରୀମାନଙ୍କୁ, ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ଛାତ୍ରୀ ଜଣଙ୍କୁ ଯଦି ଠିକ୍ ସମୟରେ ଜୟପୁର ପୁଲିସ କିମ୍ବା ରାୟଗଡ଼ ପୁଲିସ ଠାରୁ ଉଚିତ ସାହାଯ୍ୟ ସହଯୋଗ ମିଳିଥାନ୍ତା, ତାହେଲେ କେବେ ମଧ୍ୟ ସେ କୀଟନାଶକ ପିଇନଥାନ୍ତା।
ସରକାରଙ୍କୁ ଆମେ ଦାବି ଜଣାଉଛୁ କି ଏଇଭଳି ଯେଉଁ ଘଟଣା ପ୍ରତିଦିନ ଘଟୁଛି, ତାଙ୍କର ଯେଉଁ କଠୋର ଆଇନ ବ୍ୟବସ୍ଥା ହଉ, ଯେଉଁ ଆଇନ ବଦଳ କୁ ଯେମିତିକି ସେମାନେ ଭୟ କରିବେ। ଆମେ ଏଇ ସରକାର ଯେଉଁ ପ୍ରକାର ଯେଉଁ କାମ କରୁଛି, ଯେଉଁ ଅନ୍ୟାୟ ହେଉଛି ନାରୀ ଉପରେ, ଆଜି ମହିଳା ଉପରେ, ଛାତ୍ରୀଙ୍କ ଉପରେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଆମର ରାୟଗଡ଼ ଉମରକୋଟ ଅଞ୍ଚଳ, ଆମ ଜିଲ୍ଲାରେ ମଧ୍ୟ ତାକୁ ଜୋର କରାହବ।
ଏ ଘଟଣା ବି ଥାନାକୁ ଦିଆହେଇଛି ଏବଂ ପୋଲିସ ବି ଆର ପ୍ରପର ତଦନ୍ତ କରିଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କରିକିନା ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତାଙ୍କୁ ଯାହା ଆଗାମୀ ଦିନରେ ଯାହା ନ୍ୟାୟ ଦେବା କଥା ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଏ ବଡ଼ ଅଭାବନୀୟ ଘଟଣା ଏବଂ ବଡ଼ କଥା ହେଉଛି ପ୍ରଥମେ ତାଙ୍କୁ ରାସ୍ତାରେ ଅଟକାଇ ସେ ପୁରୁଷ ଜଣକ ତାଙ୍କୁ ଯେଉଁଭଳି ଭାବରେ ହଇରାଣ କରିଥିଲେ, ତାପରେ ପୋଲିସକୁ କୁହାଗଲା। 15 ତାରିଖ ଦିନ ତାଙ୍କୁ ସେ ଯାଇକି ପୋଲିସରେ କମ୍ପ୍ଲେନ୍ କଲେ, କିନ୍ତୁ ଯେତେବେଳେ ପୋଲିସ ନ ଶୁଣିଲା, 17 ତାରିଖ ଦିନ ସେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ବଡ଼ ଘଟଣା। ତ ଇଏ ପୁରା ଘଟଣାରେ ଏବେ କ'ଣ ରହିଛି ଅପଡେଟ୍ ଏବଂ କିପରି ଏତେ ବଡ଼ ଘଟଣା ଘଟିଗଲା ମହେଶ୍ୱର?
ଦେଖନ୍ତୁ, ଓଡ଼ିଶାରେ ଏଫ୍ଏମ୍ କଲେଜ ଠାରୁ ଆରମ୍ଭ ହେଇକିନା ନବରଙ୍ଗପୁର ପର୍ଯ୍ୟନ୍ତ ଯେଉଁ ଆତ୍ମହତ୍ୟା ଘଟଣା, ଛାତ୍ରୀଙ୍କର ବିଶେଷ କରି ଯେଉଁ ନିର୍ଯାତନା ଘଟଣା ବଢ଼ିବାରେ ଲାଗିଛି ଏବଂ ଯେଉଁ ଛାତ୍ରୀ ଜଣକ, ନର୍ସିଂ ଛାତ୍ର ଜଣକ ରାଇଘର ଅଞ୍ଚଳର ଆତ୍ମହତ୍ୟା କରିଛନ୍ତି, ସେ ପ୍ରଥମେ ପୋଲିସର ଆଶ୍ରୟ ନେଇଥିଲେ। ଯେତେବେଳେ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ହଇରାଣ ହରକତ କରିଛନ୍ତି, ବିଚ୍ ବଜାରରେ ବାଡ଼େଇଛନ୍ତି, ୟା ପରେ ସେ ପୋଲିସର ଆଶ୍ରୟ ନେଇଥିଲେ, କିନ୍ତୁ ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ଏହାପରେ ପୁରୁଷ ବନ୍ଧୁ ଜଣକ ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଥିଲେ, ଯାହା ଅପମାନ ସହିପାରିନଥିଲେ। ସିଏ ଯେତେବେଳେ ଏଫଆଇଆର ଦେଇଥିଲେ, ପୋଲିସ ପାଖରେ ଅଭିଯୋଗ କରିଥିଲେ, ୟା ପରେ ପୁରୁଷ ବନ୍ଧୁ ଜଣଙ୍କର ତାଙ୍କର ଅନ୍ତରଙ୍ଗ ଭିଡ଼ିଓ ଏବଂ ଫଟୋ ଭାଇରାଲ କରିବା ପରେ ସେ 17 ତାରିଖ ଦିନ ସକାଳୁ ଘାସମରା ବିଷ ଖାଇ ଆତ୍ମହତ୍ୟା କରିଥିଲେ। ଏହାପରେ ଘଟଣାକୁ ନେଇକିନା ପରିବାର ଲୋକ ତାଙ୍କୁ ବିଭିନ୍ନ ମେଡିକାଲକୁ ନେଇଛନ୍ତି। ଶେଷକୁ ଯେତେବେଳେ ଓଡ଼ିଶା ସରକାର ପକ୍ଷରୁ ଏମ୍ସ ନେଇ ତାଙ୍କର ଚିକିତ୍ସା ଆରମ୍ଭ କଲା, ପାଖାପାଖି 22 ଦିନ ଏମ୍ସରେ ସେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କଲା ପରେ ଗତକାଲି ମୃତ୍ୟୁବରଣ କରିଛନ୍ତି। ୟା ପରେ ପରିବାର ପକ୍ଷରୁ ଗଭୀର ଶୋକ ପ୍ରକାଶ କରିଛନ୍ତି, ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ଯେତେ ସମ୍ଭବ ଚେଷ୍ଟା ଓଡ଼ିଶା ସରକାର ପକ୍ଷରୁ କରାଯାଇଥିଲା। ଇତିମଧ୍ୟରେ ପୋଲିସ ମଧ୍ୟ ପ୍ରତିକ୍ରିୟାଶୀଳ ହେଇଛି ଏବଂ ଯେଉଁ ଦୁଇ ଜଣ ରହିଥିଲେ ତାଙ୍କର ପୁରୁଷ ବନ୍ଧୁ, ସେମାନଙ୍କୁ ସେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଏବଂ ଝିଅକୁ ନ୍ୟାୟ ଦେବା ପାଇଁ ଚେଷ୍ଟା ଚଲାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଦୀର୍ଘ 22 ଦିନ ଦୀର୍ଘ 22 ଦିନ ଯେତେବେଳେ ଯନ୍ତ୍ରଣା ମୃତ୍ୟୁ ସହ ସଂଗ୍ରାମ କରିଛନ୍ତି ଏବଂ ସେ ଶେଷରେ ଜୀବନ ହାରିଯାଇଛନ୍ତି, ତାଙ୍କର ଜୀବନ ମୃତ୍ୟୁର ଯୁଦ୍ଧରେ ହାରିଯାଇଛନ୍ତି। ଗତକାଲି ସେ ମୃତ୍ୟୁବରଣ କରିଛନ୍ତି ଏବଂ ଯାହା ଆଜି ଅପଡେଟ୍ ଆସୁଛି, ପରିବାର ପକ୍ଷରୁ ଯାହା ସୂଚନା ମିଳୁଛି, ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏମ୍ସରେ ଏବଂ ଶବ ବ୍ୟବଚ୍ଛେଦ କଲା ପରେ ନିଜର ପୈତୃକ ଗ୍ରାମ ରାଇଘର ନିକଟସ୍ଥ ଗୋଟିଏ ଗ୍ରାମକୁ ଅଣାଯିବ ଏବଂ ସେଠି ତାଙ୍କର ଶେଷକୃତ୍ୟ ସମ୍ପାଦନ କରାଯିବାର ସମ୍ଭାବନା ରହିଛି। ତ ଯଦିଓ ଆଜି ତାଙ୍କର ବ୍ୟବଚ୍ଛେଦ ହେଉଛି, କିନ୍ତୁ ଶବ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ଆଜି ରାତି କିମ୍ବା କାଲି ସକାଳେ ତାଙ୍କର ଶବ ସଂସ୍କାର କରାଯିବ। ଏଥିପାଇଁ ପରିବାର ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳ ଗୋଟେ ଶୋକର ଛାୟା ଖେଳିଯାଇଛି। ଜଣେ ମେଧାବୀ ଛାତ୍ରୀ ଥିଲେ ଏବଂ ସେ ଭଲ ପାଠ ପଢୁଥିଲେ, ଉଚ୍ଚ ଶିକ୍ଷା ସ୍ୱାବଲମ୍ବୀ ହେବା ପାଇଁ ଏବଂ ଦେଶ ମାତୃକାର ସେବା କରିବା ପାଇଁ ନର୍ସିଂ ତାଲିମ ନେଉଥିଲେ। ଏମିତି ଗୋଟେ ଜୀବନ ଦୀପ ଲିଭିଯିବା ନିଶ୍ଚିତ ଭାବରେ ଗୋଟେ ନବରଙ୍ଗପୁର ଜିଲ୍ଲା ପାଇଁ ଶକ୍ତ ଧକ୍କା। ତ କୋଉଠି ନା କୋଉଠି ଆମେ ଯଦି କହିବା, ଯେଉଁ ଏ ଘଟଣା ପଛରେ ସେ ପୋଲିସର ସହାୟତା ନେଇଥିଲେ, ପୋଲିସର ଅସହାୟତା, ପୋଲିସ
ପୋଲିସକୁ ଆସିବା, କିନ୍ତୁ ଆଉ ଗୋଟେ କଥା ମହେଶ୍ୱର, ଯେଉଁଭଳି ଭାବରେ ସେ ପୁରୁଷ ବନ୍ଧୁ ଆଉ ଜଣଙ୍କ ପାଖରୁ ସେ ଫଟୋ ଏବଂ ଭିଡିଓ ଆଣିଲେ, ସେ କଥାଟି କ'ଣ? ମାନେ ସେ ପୁରୁଷ ବନ୍ଧୁ ନିଜେ ତ ତାଙ୍କୁ ରାସ୍ତାରେ ଦୁର୍ବ୍ୟବହାର କଲେ, ତାପରେ ତାଙ୍କ ବିଷୟରେ ଯାଇକି ପୋଲିସରେ ଏତଲା ଦିଆହେଲା, ଆଉ ଜଣଙ୍କ ପାଖରୁ ସେ ଆଣିଛନ୍ତି।
ଦେଖନ୍ତୁ, ଯେଉଁ ପୁରୁଷ ବନ୍ଧୁ କଥା କୁହାଯାଉଛି, ଏଠାରେ 2 ଜଣ ପୁରୁଷ ବନ୍ଧୁ ଅଛନ୍ତି। ଗୋଟିଏ ହେଲା ତାଙ୍କ ଗାଁ ନିକଟରେ ଜଣେ ପୁରୁଷ ବନ୍ଧୁ, ଯିଏକି ତାଙ୍କର ବାଲ୍ୟ ବନ୍ଧୁ ଥିଲେ, ସିଏ ତାଙ୍କୁ ଭଲ ପାଉଥିଲେ ଏବଂ ଯେତେବେଳେ ଝିଅ ଜୟପୁରରେ ଯାଇ ପାଠ ପଢିଛନ୍ତି, ସେଠାରେ ଝିଅଙ୍କ ସହିତ ଅନ୍ୟ ଜଣେ ପୁରୁଷ ସମ୍ପର୍କରେ ଆସିଛନ୍ତି ଏବଂ ସେ ସମ୍ପର୍କରେ ଆସିବା ପରେ ସେ ଯେଉଁ ଦ୍ୱିତୀୟ ପୁରୁଷ ବନ୍ଧୁ ଅଛନ୍ତି, ସେ ଦ୍ୱିତୀୟ ପୁରୁଷ ବନ୍ଧୁ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଥିଲା, ଯୋଉଟା କି ପ୍ରଥମ ପୁରୁଷ ବନ୍ଧୁ ଏହାକୁ ବିରୋଧ କରିଥିଲେ ଏବଂ ସେ ତାଙ୍କୁ ଭଲ ପାଉଥିବା କଥା ଯେତେବେଳେ କହିଛନ୍ତି, ଦ୍ୱିତୀୟ ପୁରୁଷ ବନ୍ଧୁ ଏବଂ ପ୍ରଥମ ପୁରୁଷ ବନ୍ଧୁ ଭିତରେ ବନ୍ଧୁତ୍ୱ ଅଛି। ଏହି ବନ୍ଧୁତ୍ୱ ଭିତରେ ପ୍ରଥମ ପୁରୁଷ ବନ୍ଧୁକୁ ଦ୍ୱିତୀୟ ପୁରୁଷ ବନ୍ଧୁ ତାଙ୍କର ଅନ୍ତରଙ୍ଗ ଭିଡ଼ିଓ ଏବଂ ଫଟୋର କିଛି ଫଟୋ ଦେଇ ଦେଇଛନ୍ତି, ଯାହାକୁ ଉଦ୍ଦେଶ୍ୟମୂଳକ ଭାବେ ଅତି ରାଗରେ ଯେତେବେଳେ ଝିଅ ଭଲ ପାଇବାକୁ ମନା କରିଦେଇଛି, ସେହି ସମୟରେ ସେ ଫଟୋଟା ଭାଇରାଲ କରିଦେଇଛନ୍ତି 16 ତାରିଖରେ।
ନିଶ୍ଚିତ ଭାବରେ ଯେତେବେଳେ ଭଲ ପାଇବା ମନା କରିଦେଇଛି, ସେହି ସମୟରେ ଏକତରଫା ପ୍ରେମିକ ଫଟୋ ଏବଂ ଭିଡ଼ିଓ ଭାଇରାଲ କରିଛି। ନିଶ୍ଚିତ ଭାବରେ ଆମେ କହିବା ପୋଲିସ ଆକ୍ସନ ନେଇଛି, 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ପୀଡ଼ିତାଙ୍କର ମରଶରୀର ଆସିବ ଏବଂ ଗାଁରେ ଅନ୍ତିମ ସଂସ୍କାର କରାଯିବ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କ ସବିଶେଷ ସୂଚନା ପାଇଁ ଏବଂ ଖବର ସହିତ ଯୋଡ଼ି ହେଇଥାନ୍ତୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଛାତ୍ରୀଙ୍କ ବାପା ଏତଲା ଦାୟର କରିଛନ୍ତି। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଏତଲା ଦାୟର ହୋଇଥିବା କେନ୍ଦ୍ରାପଡ଼ା ଏସ୍ପି ନିଜେ କହିଛନ୍ତି। ଏତଲା ଆଧାରରେ ପୋଲିସ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କ ନାଁରେ ବିଏନ୍ଏସ୍ର 108ରେ ଆତ୍ମହତ୍ୟା ପାଇଁ ଉସ୍କେଇବା, ବିଏନ୍ଏସ୍ର 78 ଧାରାରେ ସର୍ବସାଧାରଣରେ ଅପମାନିତ କରିବା, ବିଏନ୍ଏସ୍ର 75ରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ, ବିଏନ୍ଏସ୍ର 66ରେ ମୃତ୍ୟୁ ପାଇଁ ଦାୟୀ, ବିଏନ୍ଏସ୍ର 296ରେ ସର୍ବସାଧାରଣରେ ଅଶ୍ଳୀଳ ବ୍ୟବହାର କରିବା ଭଳି ସଙ୍ଗୀନ ଦଫା ଲଗାଯାଇଛି।
ବାପା ଗୋଟେ ଏଫଆଇଆର ଦେଇଛନ୍ତି, ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर ବି ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି।
କଣ ମାନେ କଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହେରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ୍ ହେଇଛି। ସିସିଟିଭି କ୍ୟାମେରା ଆମେ ଦେଖିଲୁ ଆଉ उसको भी ଆମେ ସିଡିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट क्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें सीसीटीवी की महत्व ରହିବ। हमारा जो ତଦନ୍ତ ଚାଲିଛି, ମୁଁ ଭଲ ଭାବ ସେ ଆପଣଙ୍କୁ ଜଣାଇବି, ସବୁ चीज़ का ମୁଁ ଜଣାଇବି, ସବୁ ପ୍ରଶ୍ନ का ମୁଁ ଉତ୍ତର ଦେବି, जो भी हमारे ଚାଲିଛି और ଆପଣ।